Hello everyone, welcome to Dear Odia. ମୁଁ ଆପଣମାନଙ୍କର ପ୍ରକାଶ ସାର୍ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଡିଅର୍ ଓଡ଼ିଆ ଚ୍ୟାନେଲରେ। ଯେମିତିକି ଆପଣମାନଙ୍କର ଫାୟାରମ୍ୟାନ୍ ଏବଂ ଫାୟାରମ୍ୟାନ୍ ଡ୍ରାଇଭରର ଆପଣମାନଙ୍କର ପରୀକ୍ଷାଟି ସରିଯାଇଛି। ଆଶା କରୁଛି ଆପଣମାନଙ୍କର ପରୀକ୍ଷାଟି ବହୁତ ବଢ଼ିଆ ହେଇଥିବ। ଯେଉଁମାନଙ୍କର ବି ଟିକେ ବି କମ୍ ମାର୍କ ଅଛି, ବହୁତ ବଢ଼ିଆ, କିଛି ଚିନ୍ତା କରନ୍ତୁନି, କାହିଁକିନା ଆପଣମାନଙ୍କ ପାଇଁ କଟଅଫ୍ଟି ମୁଁ ଗ୍ୟାରେଣ୍ଟି ସହକାରେ କହୁଛି କମ୍ ଯିବ। ଆଜି ଆମେ କଟଅଫ୍ କେତେ ଯିବ ତା ଉପରେ ଡିସ୍କସନ୍ କରିବା। ତା ସହିତ ଭେରି ଇମ୍ପୋର୍ଟାଣ୍ଟ ସେସନ୍, ଆପଣମାନଙ୍କର ଅପକମିଂ ଏକ୍ଜାମ୍ରେ ଯେଉଁ ଟାଇପ୍ର କ୍ୱେଶ୍ଚନ୍ ଗୁଡ଼ାକ ଏଇ ପରୀକ୍ଷାରେ ଆସିଥିଲା, ସେଇ ଟାଇପ୍ର ପରୀକ୍ଷାରେ ଆସିବ। ସେଥିପାଇଁ ମଧ୍ୟ ପ୍ରିପାରେସନ୍ ଜାରି ରଖନ୍ତୁ, କାହିଁକିନା ଆପଣଙ୍କର OSSSର ଏକ୍ଜାମ୍ ଅଛି। ଯାହାର ଏକ୍ଜାମ୍ ଖରାପ ହେଇଛି, ସେମାନେ ପ୍ରିପାରେସନ୍ ସେମିତି ଜାରି ରଖନ୍ତୁ। ଏଇ ଟାଇପ୍ର ଲେଭେଲର ହିଁ କ୍ୱେଶ୍ଚନ୍ ଗୁଡ଼ା ସବୁ OSSSରେ ଦେଖିବାକୁ ମିଳିବ। ସୋ କ୍ୱେଶ୍ଚନ୍ର କିଛି ବି ଚେଞ୍ଜେସ୍ ନାହିଁ। ଆଉ ବେଟର୍ କଥା ହେଉଛି, ଏଥର ଟିକେ କ୍ୱେଶ୍ଚନ୍ ଟିକେ ଭଲ ଲେଭେଲର ପକାଇଥିଲା। ଏମିତି ନୁହଁ କି ଓଡ଼ିଶା ପୋଲିସ କନଷ୍ଟେବଲ ଭଳିଆ ପକାଇଥିଲା। ଏଇଠି କ୍ୱେଶ୍ଚନ୍ ଲେଭେଲ ଭଲ ଥିଲା ଏବଂ ଇଂଲିଶର କ୍ୱେଶ୍ଚନ୍ର ସଲ୍ୟୁସନ୍ ଆଜି ଡିଟେଲ୍ ଡିସ୍କସନ୍ କରିବା। ଅପକମିଂ ଏକ୍ଜାମ୍ ପାଇଁ କ'ଣ କ'ଣ ବେନିଫିସିଆଲ ରହିବ, ତା ଉପରେ ଡିଟେଲ୍ ଡିସ୍କସନ୍ କରିବା। ଡିଟେଲ୍ ସଲ୍ୟୁସନ୍ ମାନେ କ'ଣ? ଏଠି ଖାଲି ମୁଁ ଆପଣଙ୍କୁ ଆନ୍ସର୍ କି କହିବିନି, ଡିଟେଲ୍ ସଲ୍ୟୁସନ୍ କହିବି, ଯେଉଁଥିରେ ଆପଣମାନଙ୍କର ଗ୍ରାମାର ପାର୍ଟଟି ଆପଣଙ୍କର ଆଉଥରେ ମକଅପ୍ ହେଇଯିବ। ତ ଆସନ୍ତୁ ଆରମ୍ଭ କରିବା। ତ ପ୍ରଥମ କ୍ୱେଶ୍ଚନ୍ ଦେଖିବା, ଫାୟାରମ୍ୟାନ୍ର କ୍ୱେଶ୍ଚନ୍ ଗୁଡ଼ାକ ଦେଖିବା। ପ୍ରଥମ କ୍ୱେଶ୍ଚନ୍ ଦେଖିଲେ ଆମେ ଦେଖିବୁ, ପ୍ରଥମ କ୍ୱେଶ୍ଚନ୍ କ'ଣ ଦେଇଛି? Answer the following question by selecting the correct option. Section 1 ପାର୍ଟରେ ଦେଇଛି। ସୋ ଆପଣମାନେ ଜାଣିପାରୁଥିବେ, କ୍ୱେଶ୍ଚନ୍ ଗୁଡ଼ିକ ଆପଣମାନେ ମେଳ କରିଦେବେ। ତ ଫର୍ଷ୍ଟ କ୍ୱେଶ୍ଚନ୍ କହୁଛି, "I am going home dash 5 days." ଏଠି ଦେଇଛି ଚୁଜ୍ କରେକ୍ଟ ଅପସନ୍। ଏଠି ପିଲାମାନେ ଫୋର୍ ଖୋଜିଥିବେ, ଫୋର୍ ପାଇନାହାନ୍ତି, ସେଥିପାଇଁ ଆଉ ମାଇଣ୍ଡରେ ଆଉ ଆସିନି ଯେ ମୁଁ ଘରକୁ ଯାଉଛି କେତେ ଦିନ ପାଇଁ ନା 5 ଦିନ ପାଇଁ। ଦେଖ, ଏଇ ଜାଗାରେ ଦେଖିବ, ନୋ ପ୍ରିପୋଜିସନ୍ ହବନି। ଅନ୍ ତ କେବେ ହୁଏନି, କାହିଁକିନା ମୁଁ ଅନ୍ 5 ଡେଜ୍ କହୁନି। ଅନ୍ ମାନେ ଡେ ଡେଟ୍ରେ ଉପରେ ପଡ଼ିବ। ଏଟ୍ କଥା ମାନେ ପ୍ଲେସ୍ ଉପରେ ପଡ଼ିବ, ଇଏ ହେବନି। ଆଉ ଗୋଟିଏ ଅପସନ୍ ଆପଣମାନଙ୍କ ପାଇଁ ଏଠି ରହିବ, ଇନ୍ 5 ଡେଜ୍। ମାନେ ମୋର କହିବା ମିନିଂ ଏଇଟା ହେଉଛି, ମାନେ ମୁଁ ଯେଉଁ ଘରକୁ ଯାଉଛି, ମାନେ 5 ଦିନ ହିଁ ରହିବି ସେ ପାଖରେ, ମାନେ ଘରେ ରହିବି, 5 ଦିନ ହିଁ ରହିବି। ସୋ ଏଠି option C is the correct ହେଇପାରିବ। ଅଦର କୌଣସି ଅପସନ୍କୁ ଏଠି ଆପ୍ରୋପ୍ରିଏବଲ୍ ନୁହଁ। କ୍ୱେଶ୍ଚନ୍ ସେକେଣ୍ଡକୁ ଦେଖିବା। If Rahman had more time, ଯଦି ରହମାନ ପାଖରେ ବେଶୀ ସମୟ ଥାନ୍ତା, ସେ କ'ଣ କରିଥାନ୍ତା? ହି ଡେସ୍ ମୋର୍। ସେ କ'ଣ କରିଥାନ୍ତା? ଦେଖ, ରହମାନ କ'ଣ କରୁଛି ଯେ ଗୋଟେ ସପୋଜ ସେ ଭାବିଦିଅ ରହମାନ ଟ୍ରାଭେଲ କରୁଛି, ଠିକ ଅଛି। ଯଦି ତା ପାଖରେ ଅଧିକ ସମୟ ଥାନ୍ତା, ସେ କ'ଣ କରିଥାନ୍ତା? ଡେଫିନେଟଲି ସେ ଟ୍ରାଭେଲ ଅଧିକ କରିଥାନ୍ତା। ତ ଟ୍ରାଭେଲ ଅଧିକ କରିବା ଯେତେବେଳେ ଆମେ କ'ଣ କରିବା ନା, ଟ୍ରାଭେଲ ଯେତେବେଳେ ଅଧିକ କଥା ସେନ୍ସ କଥା କହିବ, ସେଇ ସେନ୍ସରେ ଆମେ କ'ଣ କହିବା ନା ପୋଲାଇଟ୍ କଥା କହିବା। ଆଉ ଯଦି ଆମେ କ'ଣ କହୁଛୁ, ମାନେ ରହମାନ ବିଷୟରେ, ଗୋଟେ ବ୍ୟକ୍ତି ବିଷୟରେ କହୁଛୁ, ତାକୁ ପୋଲାଇଟ୍ ନେଚରରେ କହୁଛୁ, ତ ଡେଫିନେଟଲି ଉଡ୍ ଲାଗିବ, ଅନ୍ୟ କୌଣସି ଲାଗିବାର ନାହିଁ। ତ ଏବେ ଯଦି ଉଡ୍ ଲାଗିବ, ତାହେଲେ କ'ଣ ହେବ? ଆପଣମାନେ ଜାଣିଥିବେ, ଯେତେବେଳେ ବି ଆପଣମାନଙ୍କର ମୋଡାଲ ଭାର୍ବ ଲାଗିଥାଏ, ସେ କ'ଣ ଟେନ୍ସ ନେଇଥାଏ ପିଲାମାନେ? ଭର୍ବର ଫର୍ଷ୍ଟ ଫର୍ମ ନେଇଥାଏ। ଦେଖନ୍ତୁ, ଏଇଠି ଟ୍ରାଭେଲ, ଏଇଠି ସେକେଣ୍ଡ ଫର୍ମ ଅଛି, କ୍ୟାନସେଲ କର। ଏଇଠି ଉଡ୍ have travel ଅଛି, ଇଏ କ୍ୟାନସେଲ କର। ING form ଅଛି, ଇଏ କ୍ୟାନସେଲ କର। ଓନ୍ଲି ଗୋଟିଏ ଅପସନ୍ ଅଛି ଯୋଉଠି V1 form ନେଇଛି ମୋଡାଲ ଭାର୍ବ ସହିତ, ଉଡ୍ ଟ୍ରାଭେଲ। ସୋ ଏଇଠି option number B is the right answer. ଯାହାର ଗ୍ରାମାଟିକାଲ ସେନ୍ସ ଅଫ୍ ହ୍ୟୁମର ଥିବ, ସେ ଡେଫିନେଟଲି ଆନ୍ସର କରିକି ପଳେଇ ଆସିବ। ଏଇସବୁ କ୍ୱେଶ୍ଚନ୍ ଗୁଡ଼ିକ ବହୁତ ବେସିକ୍ ଲେଭେଲ୍ କ୍ୱେଶ୍ଚନ୍, ଯେଉଁଗୁଡ଼ାକ ଅଲରେଡ଼ି ମୁଁ କ୍ଲାସ୍ରେ ଡିସ୍କସନ୍ କରିଥିଲି। ସେଇ କ୍ୱେଶ୍ଚନ୍, ସେଇ ଟାଇପ୍ର ସେମ୍ କ୍ୱେଶ୍ଚନ୍ ଆସିଛି। So would travel is the correct answer. Moving to question number 3. ଦେଖନ୍ତୁ, ପୁରା ଡିଟେଲରେ ଡିସ୍କସନ୍ କରିବା, କାହିଁକିନା ଏଠି ସମସ୍ତେ ତ ଆନ୍ସର କି ପାଇସାରିଥିବେଣି। ଏଠି ଡିସ୍କସନ୍ କରିବାର ମୋଟୋ ହେଉଛି ଅପକମିଂ ଏକ୍ଜାମ୍ରେ ଆପଣ ବେଟରରୁ ବେଟର କରିପାରିବେ। ତାପରେ ଆସିଲା ପ୍ଲିଜ୍, ପ୍ଲିଜ୍ ଆସିଲା, କାଇଣ୍ଡ ଆସିଲା, ଅର୍ଡର ଆସିଲା, ରିକ୍ୱେଷ୍ଟ ଆସିଲା, ଏଇ ଟାଇପ୍ର କ୍ୱେଶ୍ଚନ୍ ଆସିଛି। "Please help me dash the camp." ମୁଁ କହିବି, "Please lend me some money." ଏଇ ଟାଇପ୍ର କ୍ୱେଶ୍ଚନଟା ଆସିଲା। ତ ମୋତେ କ'ଣ ଦରକାର ଅଛି? ମୋତେ ଟିକେ ହେଲ୍ପ କର କ୍ୟାମ୍ପଟା ବନେଇବା ପାଇଁ। ତ କ୍ୟାମ୍ପଟା ବନେଇବା ପାଇଁ ହେଲେ କ'ଣ କରିବି? ତ ମୋତେ କ'ଣ କର, କ୍ୟାମ୍ପଟା ବନେଇବା ପାଇଁ ହେଲ୍ପ କର। ପ୍ଲିଜ୍ କହିଲା, ତାପରେ ହେଲ୍ପ ମି ଆସିଲା, ଦ କ୍ୟାମ୍ପ ଆସିଲା। ଏଠି କ'ଣ ଆସିବ? ଡାଇରେକ୍ଟଲି ଓନ୍ଲି ING form ନେବନି, କାହିଁକିନା ଏଠି ସେଟିଂ ମାନେ କ'ଣ? ଅଲରେଡ଼ି ମୁଁ କରୁଛି, ତମେ ଟିକେ ହେଲ୍ପ କର, ସେମିତି ନୁହଁ। ମୋତେ କ୍ୟାମ୍ପଟା ଲଗେଇବାରେ ସାହାଯ୍ୟ କର, ମୁଁ ଲଗେଇ ପାରୁନି, କ୍ୟାମ୍ପଟା ଲଗେଇବାରେ ସାହାଯ୍ୟ କର। So none of the above ହେବନି। Option number B is the correct answer. Moving on to question number 4. 4 number କ୍ୱେଶ୍ଚନକୁ ଦେଖିବା। Dash you mind lending me your pen for a while? ଦେଖ, ଯେତେବେଳେ ଆମେ ଗୋଟେ ଲୋକକୁ ପୋଲାଇଟ୍ ରିକ୍ୱେଷ୍ଟ କରିବା, ସେତେବେଳେ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଫାଷ୍ଟ ଜାଣିଥିବେ ଆପଣମାନେ, ଫାଷ୍ଟ ଆସିବ ଉଡ୍।
ମୁଁ ଯେତେବେଳେ କହିବି "Would you lend me some money?" ମୁଁ ଏଇଟା କ'ଣ ନା ମୋତେ ବହୁତ ରିକ୍ୱେଷ୍ଟ କରି କହୁଛି, ଭାଇ, ମୋତେ ଟିକେ ପଇସା ଦେବ କି? ଭଉଣୀ, ମୋତେ ଟିକେ ପଇସା ଦେବ କି? ଏଇ ଟାଇପ୍ର ଜିନିଷ। ତ ଏଇଠି କ'ଣ ଉଡ୍ ଲଗେଇଲା ମାନେ ଏଠି ମୋର୍ ପୋଲାଇଟ୍, ଏଇଠି ମୋର୍ ପୋଲାଇଟ୍ କଥା କହିଲା। ସୋ ମୋର୍ ପୋଲାଇଟ୍ ଯେତେବେଳେ ସେନ୍ସ ଆସିବ, ଆପଣମାନେ ଡେଫିନେଟଲି ଉଡ୍ ଲଗେଇକି ପଳେଇବେ। ସୋ ଏଇଠି ଅପସନ୍ ଆଉ କିଛି ଦେଖିବାର ନାହିଁ, ଅପସନ୍ ନମ୍ବର ଡି ଲଗେଇକି ମୁଁ ପଳେଇବି। କୁଡ୍ ମାନେ କ'ଣ? ଏବିଲିଟି କଥା କହିଲା। ସୁଡ୍ ମାନେ ନିହାତି ଦେବୁ। ଆରେ ଭାଇ, ନିହାତି କ'ଣ ପାଇଁ ସେ ଦେବ? ତମର କ'ଣ ସେ ମାନେ ବଚସ୍କର, ତମେ ଯାହା କରୁଛ ଜବରଦସ୍ତ ଦେବ। ମେ ମାନେ କ'ଣ? ଦେଇପାରେ, ଦେଇ ନପାରେ। ମେ ମୁଁ ଏମିତି କହିପାରିବି ନାଇଁ, ଦୟାକରି ମୋତେ ଟିକେ ପଇସା ଦେବ କି? ମୁଁ ପ୍ଲିଜ୍ ନ କହିକି ରିକ୍ୱେଷ୍ଟ ଫର୍ମରେ କହିଲି, ଭାଇ, ମୋତେ କିଛି ପଇସା ଦେବ କି, silently. So would is the correct answer. ଏଇଠି option number D is the right answer. ଏବେ ଦେଖିବା question number 5. The most important of all my goals, the most important of all my goals dash to learn English. ମାନେ ମୋର ଯେଉଁ ଏମ୍ ରଖିଛି, ଗୋଲ୍ ରଖିଛି, ସେଥିପାଇଁ କ'ଣ ଦରକାର ନା ଇଂଲିଶଟାକୁ ମୋତେ ଭଲ ଭାବରେ ଜାଣିବା ଦରକାର। ଇଂଲିଶଟାକୁ ମୋତେ ଭଲ ଭାବରେ ଜାଣିବା ଦରକାର। ତ କ'ଣ ହେବ? ମୋର ଯେଉଁ ଗୋଲ୍ ଅଛି, ଅଲ୍ ମାଇ ଗୋଲ୍ସକୁ କ'ଣ କରିବା ଦରକାର ଅଛି? Is, ଆର୍ ହବନି, କାହିଁକିନା ଗୋଲ୍ସ କ'ଣ? ଗୋଲ୍ସକୁ ତମେ ହିସାବ କରିପାରିବ କି ନାହିଁ ସାର୍? ଇଏ ହେଉଛି କ'ଣ ହବ? ଏଇଟା ଅନକାଉଣ୍ଟେବୁଲର ସିଙ୍ଗୁଲାର ଫର୍ମ ନେବ। ତ ଏଇଠି ବି ଲାଗିବନି, have bin ଲାଗିବନି, is is the correct answer. So moving on to question number 6. ଆଶା କରୁଛି ଆପଣମାନଙ୍କୁ କ୍ୱେଶ୍ଚନ୍ ଗୁଡ଼ିକ ଭଲ ଭାବରେ ଡିଟେଲରେ ବୁଝିପାରୁଥିବେ। 6 ନମ୍ବର କ୍ୱେଶ୍ଚନ୍ ହେଉଛି, which of the following option has the similar meaning to the word forbid? Forbid ମାନେ କ'ଣ? ସିମିଲାର ମିନିଂ କହିଲା। ସୋ ଫରବିଡ୍ଟା କ'ଣ ହେଉଛି ପିଲାମାନେ? ଫରବିଡ୍ ମାନେ ହେଉଛି ମାନେ ଗୋଟେ ଜାଗାରୁ ଗୋଟେ ଜାଗାରୁ, ଯେମିତି ଆପଣମାନେ ଫରବିଡ୍ କହିବେ, ଗୋଟେ ଜୁ ଯାଇଥିବେ, ସେଇ ଜାଗାରେ ଗୋଟେ ଜାଗାରେ ଲେଖା ହେଇଥିବ ଗୋଟେ ଫରବିଡ୍, କାହିଁକି ନା ସେଠି ଟିକେ ଦୂରତା ମେଣ୍ଟେନ୍ କର, ସେଇ ସାଇଡ଼ରୁ ଟିକେ ଦୂରେଇକି ରହ। ତ ମାନେ କ'ଣ? ପ୍ରହିବିଟ୍। ଜୁର ଅପସନ୍ ଆସିଲା ମାନେ ମାଇଣ୍ଡରେ ଆସିଯିବ ପ୍ରହିବିଟ୍, ମାନେ ନେକ୍ସଟ ଟାଇମ୍ ଭୁଲ କରିବେନି, ପ୍ରହିବିଟ୍ ହେଉଛି ଆପଣମାନଙ୍କର କରେକ୍ଟ ଆନ୍ସର ହେବ। ଇଏ ହେଉଛି ସିନୋନିମ୍। ନେକ୍ସଟ କ୍ୱେଶ୍ଚନ ପଚାରୁଛି opposite meaning of extravagant. Extravagant ହେଉଛି ଅପୋଜିଟ୍ ମିନିଂର ସେ କ'ଣ ହେବ? ସେଇଟା ହେଉଛି ପିଲାମାନେ ଥ୍ରିଫ୍ଟି। ବୁଝିଗଲା? ନେକ୍ସଟ କ୍ୱେଶ୍ଚନ 8 number, a period of 10 year is called a dash. ଏଠି ଦେଇଛି ଅପସନ୍ ସେଞ୍ଚୁରୀ ମାନେ କ'ଣ? 100 ବର୍ଷ। ମିଲେନିୟମ ଆପଣମାନେ ଜାଣିଥିବେ। ତାପରେ ହେଉଛି ନନ୍ ଅଫ୍ the ଅବଭ ଅଛି। ଡିକେଡ୍, ଡିକେଡ୍ଟା କ'ଣ ପିଲାମାନେ? 10 ବର୍ଷଟାକୁ ଡିକେଡ୍ କହନ୍ତି। 10 ଇୟର୍ସଟାକୁ କ'ଣ କହନ୍ତି? ଆପଣମାନଙ୍କର ଡିକେଡ୍ ବୋଲି କୁହାଯାଏ। So option B is the right answer. କେତେ ଆପଣମାନଙ୍କୁ ଫଣ୍ଡାମେଣ୍ଟାଲି କ୍ୱେଶ୍ଚନ ପଚାରିଛି। Next question, a person who studies human societies and culture is called dash. ଯିଏ ମାନେ ଆମର ହ୍ୟୁମାନର ସୋସାଇଟି କଲଚର ଉପରେ, ଯେମିତିକି ଆପଣମାନଙ୍କର କହିବାକୁ ଗଲେ ପୁରାଣ ତତ୍ତ୍ୱବିତ୍ ଯେଉଁ କୁହାଯାଏ, ଆପଣମାନଙ୍କର ପୁରାତତ୍ତ୍ୱବିତ୍ ଯେଉଁ ଅଛନ୍ତି, ସେମାନଙ୍କୁ କ'ଣ କୁହାଯାଏ? ଆନ୍ଥ୍ରୋପୋଲୋଜିଷ୍ଟ ବୋଲି କୁହାଯାଏ। ସୋ ସେମାନଙ୍କୁ କ'ଣ କୁହାଯାଏ? Anthropologist. So option number D is the right answer. Next question ହେଉଛି, the child resembles his grandfather. Child ଯେଉଁ ଅଛି, ସେମାନେ କ'ଣ କରୁଛନ୍ତି? ତା ଗ୍ରାଣ୍ଡ ଫାଦରଙ୍କୁ ମାନେ କ'ଣ କରୁଛନ୍ତି? କ'ଣ କହିବି ଆପଣମାନଙ୍କର, ସେ ଗ୍ରାଣ୍ଡ ଫାଦର ଯେଉଁ ଅଛନ୍ତି, ଗ୍ରାଣ୍ଡ ଫାଦରଙ୍କର ତାଙ୍କର ପରେ ପରେ ସେ ଚାଇଲ୍ଡ ମାନେ କ'ଣ ହେଇଛନ୍ତି? ତାଙ୍କୁ ଟିକେ ଅନୁସରଣ କରୁଛନ୍ତି, ତାଙ୍କ ଦେଖଭାଲ କରୁଛନ୍ତି। ସେଇଟା କ'ଣ ହେବ ଆପଣମାନଙ୍କର? ଏଇଟା ଡି ଲେଖା ହେଇଛି, ଏଇଟା ଭୁଲ ଅଛି, ଏଇଟା ଆକ୍ଚୁଆଲି ବି ହବ। Option B is the correct answer. Takes after ମାନେ ତାଙ୍କର ଦେଖଭାଲ କରୁଛନ୍ତି ଗ୍ରାଣ୍ଡ ଫାଦରଙ୍କର, ରାଇଟ୍? ତ ନେକ୍ସଟ କ୍ୱେଶ୍ଚନ ହେଉଛି, I never liked sea food. ମୋତେ ସି ଫୁଡ୍ ଜମା ବି ପସନ୍ଦ ନୁହଁ, but changed my opinion after trying lobster. ଯେତେବେଳେ ମୁଁ ଲବଷ୍ଟର ଟ୍ରାଏ କଲି, ସେତେବେଳେ ମୋର ଓପିନିଅନଟି ଚେଞ୍ଜ ହେଇଗଲା, ମାନେ ମୋର ମତାମତଟି ଚେଞ୍ଜ ହେଇଗଲା ଯେ ମୋତେ ଆକ୍ଚୁଆଲିରେ ସି ଫୁଡ୍ ପସନ୍ଦ ନାହିଁ, କିନ୍ତୁ ମୋର ମତାମତ ଏବେ ଚେଞ୍ଜ ହେଇଗଲା ଯେ ମୁଁ ଲବଷ୍ଟର ଖାଇଲା ପରେ ଯେ ସି ଫୁଡ୍ଟା ବହୁତ ବଢ଼ିଆ। ଏଇଟା ହିଁ ତ କଥା। ତ 11 ନମ୍ବର ହେବ କେମ୍ ଆରାଉଣ୍ଡ। ଯେତେବେଳେ ମୁଁ ଲବଷ୍ଟର ଖାଇଲି, କେମ୍ ଅପ୍ ନୁହଁ, କେମ୍ ଡାଉନ୍ ନୁହଁ, ତଳକୁ ଉପରକୁ ନୁହଁ, କେମ୍ ଆଉଟ୍ ନୁହଁ, ବୁଲାବୁଲି ପୁରା ଚାରିପଟୁ ନୁହଁ, କେମ୍ ଆରାଉଣ୍ଡ ମାନଙ୍କର ଯେତେବେଳେ ମୁଁ ଖାଇକି ଦେଖିଲି, ଟ୍ରାଏ କଲି ନା, ସେତେବେଳେ ମୋତେ ଓଭରାଲି ବହୁତ ବଢ଼ିଆ ଲାଗିଲା। ସେଥିରୁ ମୁଁ କନକ୍ଲୁଜନ କ'ଣ ଆସିଲି? Came around is the correct answer. ତ ଏଇସବୁ କ୍ୱେଶ୍ଚନ୍ ଗୁଡ଼ା କ'ଣ ପିଲାମାନେ? ଇଏ ଆକ୍ଚୁଆଲି ଫ୍ରେଜାଲ ୱାର୍ଡ଼ ଉପରେ କ୍ୱେଶ୍ଚନ୍ ଆସୁଛି। ତ ଫ୍ରେଜାଲ ଉପରେ ଆପଣମାନେ ଭଲ ଭାବରେ ମାଇଣ୍ଡରେ ରଖିଥିବେ, ଫ୍ରେଜାଲ ଭର୍ବର କ୍ୱେଶ୍ଚନ୍ ଆସୁଛି। ତ ଆପଣମାନେ ଭାବୁଥିବେ ଏଗୁଡ଼ା ସାର୍ କ୍ୱେଶ୍ଚନ୍ ଗୁଡ଼ା କୋଉଠୁ ଆସିଲା? ଏଗୁଡ଼ା ସବୁ ପ୍ରିପୋଜିସନ୍ ଉପରେ, ଭର୍ବ ଉପରେ କ୍ୱେଶ୍ଚନ୍ ଆସିଯାଉଛି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ କହୁଛି, see eye to eye means କ'ଣ? See eye to eye means କ'ଣ? So eye to eye means ପିଲାମାନେ ଟୁ ଏଗ୍ରି ୱିଥ୍ ସମୱାନ୍, ମାନେ ମୁଁ ଜଣକ ଆଖିରେ ଆଉ ଜଣକୁ ଆଖି ସାଥେ ଆଖି ମିଶିଯାଏ ଯେମିତି, ମାନେ କ'ଣ ଏଟା ମୁଁ ତାଙ୍କ ସହିତ ତାଙ୍କର କଥାରେ ଏଗ୍ରି କରିଗଲି। ବୁଝିହେଲା? ତ option number B is the right answer.
ନେକ୍ସଟ କ୍ୱେଶ୍ଚନ୍ ହେଉଛି to call it a day. Call it a day ମାନେ ଆଜି ମୋର ଦିନ ବା ମୁଁ ଆଜି କିଛି ଛାଡ଼ିବିନି, ଆଜି ମୋର ଦିନ ମାନେ ମୁଁ ଆଜି ଜବରଦସ୍ତ କାମ କରିବି, ଏଇଟା କୁହନ୍ତିନି ଆମେ ଓଡ଼ିଆରେ? ସେମ୍ ଜିନିଷଟା ଏଠି ଆଉ କିଛି ନାହିଁ। ଟୁ ୱାର୍କ ବେଟର ନୁହଁ, ଟୁ ଷ୍ଟାର୍ଟ ଓଭର ନୁହଁ। ଆଜି ଦିନ ମାନେ କ'ଣ? ଆଜି ଦିନରେ ମୁଁ ମୋ ପାଖରେ ଏତିକି ଏନର୍ଜି, ମୁଁ ଜବରଦସ୍ତ କାମ କରିବି, ଏଇଟା କହୁ। କିନ୍ତୁ କଲ୍ ଇଟ୍ ଏ ଡେ ମାନେ ଜଣେ ଜଣେ କହିବେ ମୋର ଆଜି ଦିନ ଅଛି ମାନେ ଆଜି ମୁଁ କାହା କଥା ଶୁଣିବି ନାହିଁ, କାମ କରିବି ନାହିଁ, ଛାଡ଼ ମ ଆଜି ତୁମେ ଭାଡ଼ ମେ ଯାଅ, ଟୋଟାଲି ମୁଁ କିଛି କାମ କରିବିନି, ଯାଅ। ଆଉ ଜଣେ ଜଣେ କହିବେ ମୁଁ ଜବରଦସ୍ତ କାମ କରିବି ବୋଲି। ଏଠି ଅପସନ୍ ଅଛି କି ଟୁ ୱାର୍କ ବେଟର? ନା, ହେବନି। କାହିଁକି? ଦେଖ, ମୋର ଆଜି ଦିନ ମାନେ ମୁଁ ଆଜି ଛୁଟି ନେଲି କାମରୁ, ସିଧା କଥା, ମୁଁ ଆଉ କିଛି କାମ କରିବିନି, ସରିଲା। ତ ଲେଟ୍ ନୁହଁ, to stop working on something ମାନେ ମୁଁ କାମ କରୁଥିଲି, ମୋର ଆଜି ଦିନ ମାନେ ମୁଁ ଆଉ କିଛି କାମ କରିବାର ନାହିଁ, ସିଧା କାମ ଖତମ ଭାଇ, ଚାଲିଲି ମୁଁ ଘରକୁ। To stop working on something. ଏଇଭଳିଆ 15 ଆପଣମାନଙ୍କ 13ଟି କ୍ୱେଶ୍ଚନ୍ ଜାଣିପାରିଲେ। ତାପରେ ଆଉ ଦୁଇଟି କ୍ୱେଶ୍ଚନ୍ ଅଛି, ଆପଣମାନେ ଦେଖିଦେବା। ଆଉ ଦୁଇଟି କ୍ୱେଶ୍ଚନ୍ କ'ଣ ଅଛି? 14 number, I asked her what her problem was. ମୁଁ ପଚାରିଲି ଯେ ତାଙ୍କର କ'ଣ problem, but she dash quiet. ସିଏ କିନ୍ତୁ ଚୁପ୍ ରହିଲେ। ମୁଁ ପଚାରିଲି ତାଙ୍କର କ'ଣ ପ୍ରୋବ୍ଲେମ୍ ହେଇଛି, କିନ୍ତୁ ସିଏ ଚୁପ୍ ରହିଲେ। ମାନେ କ'ଣ? ଷ୍ଟେଡ୍, ପୁଟ୍, କେପ୍ଟ, ଫେଲ୍ଟ। ତ ଏଇଠି ଦେଖିବାକୁ ଗଲେ ପିଲାମାନେ, ଷ୍ଟେଡ୍ ମାନେ କ'ଣ? ଗୋଟେ ଜାଗାରେ ରହିଯିବା। ପୁଟ୍ ମାନେ ହେଉଛି ରଖିଦେବା। କେପ୍ଟ ମାନେ ଚୁପଚାପ ହେଇକି ରହିଯିବା। ଆଉ ଫେଲ୍ଟ ମାନେ ହେଉଛି ତା ପଛକୁ ସେ ମାନେ ସାଇଲେଣ୍ଟ କି ଏ ଭାଇ ଛାଡ଼େ, ଏମିତି ବୋଲି କହିବା କଥା ନୁହଁ। କେପ୍ଟ ମାନେ ସେ ଚୁପଚାପ ହେଇଗଲେ। So option number C is the correct answer ହେଇଯିବ ଏଠି। ନେକ୍ସଟ କ୍ୱେଶ୍ଚନ ଦେଖିବା 15 number. She is a dash athlete. ଆଥଲେଟ୍ଟା କ'ଣ? ଯଦି ମୁଁ କହିବି ନୀରଜ ଚୋପ୍ରା, ନୀରଜ ଚୋପ୍ରା କ'ଣ? ସି is ଏ, ସରି, ମୁଁ କହିବି he is a very famous athlete, ମୁଁ କହିପାରିବି, ଠିକ୍ ଅଛି। ସେଇଭଳିଆ ତ ଏଠି କ'ଣ ହେଇପାରିବ? ଫେମସ୍ ଆଥଲେଟ୍। ପ୍ରାଇମେରୀ ନୁହଁ, ବେଷ୍ଟ ନୁହଁ, ୱିନର ନୁହଁ। ଆମେ ବେଷ୍ଟ ବୋଲି ଚୁଜ୍ କରିପାରିବାନି, ଫେମସ୍ ଆଥଲେଟ୍ ବୋଲି କହିପାରିବା। So option number A is the correct answer. ଆଶା କରୁଛି ଆପଣମାନଙ୍କୁ କ୍ୱେଶ୍ଚନ୍ ସବୁ ଭଲ ଲାଗିଥିବ। ମୁଁ ଏଠି ପାସେଜକୁ ଇନକ୍ଲୁଡ୍ କରିନି। ଯଦି ଆମେ କ୍ୱେଶ୍ଚନର ଲେଭେଲକୁ ଦେଖିବା ପିଲାମାନେ, ଇଂଲିଶ ଲାଙ୍ଗୁଏଜରେ ଆପଣମାନଙ୍କର 25ଟି କ୍ୱେଶ୍ଚନ୍ ଥିଲା, 25ଟି କ୍ୱେଶ୍ଚନରୁ 10ଟି ପାସେଜର କ୍ୱେଶ୍ଚନ୍। ଓଡ଼ିଆ ଲାଙ୍ଗୁଏଜରେ ମଧ୍ୟ ସିମିଲାରଲି 25ଟି କ୍ୱେଶ୍ଚନ୍। ଜିକେ ଏବଂ କମ୍ପ୍ୟୁଟର ସହିତ 40 କ୍ୱେଶ୍ଚନ୍ ଥିଲା। ମ୍ୟାଥମେଟିକ୍ସ ଏବଂ ରିଜନିଂର 10ଟି କ୍ୱେଶ୍ଚନ୍ ଆସିଥିଲା। ଟ୍ରେଡ୍ ଏ ହେଉଛି ଫାୟାରମ୍ୟାନ୍ ଡ୍ରାଇଭର ପାଇଁ କ୍ୱେଶ୍ଚନ୍ ଥିଲା, ଏଇଠି ତିନି ଚାରିଟା ଟ୍ରେଡ୍ର କ୍ୱେଶ୍ଚନ୍ ଥିଲା। ବାକି ସବୁ କମ୍ପ୍ୟୁଟର ଚାରିଟାର କ୍ୱେଶ୍ଚନ୍ ଥିଲା, ବାକି ସବୁ ଜିକେର କ୍ୱେଶ୍ଚନ୍ ଥିଲା। ଏହାପରେ ଆମେ ଡିଟେଲ ଡିସ୍କସନ୍ କରିବା, ଲାଷ୍ଟ ପାର୍ଟରେ ଦେଖିବା କେତେ ମାର୍କ କେଉଁ କେଉଁ ସେକ୍ସନରେ ରହିଲେ ବହୁତ ହି ବଢ଼ିଆ ଆପଣମାନଙ୍କର ସ୍କୋରଟି ଆସିଯିବ, ରାଇଟ୍? ସେ ତ ମୁଁ କହିବି, ଯଦି କ୍ଲାସଟି ଭଲ ଲାଗୁଛି ଡେଫିନେଟଲି ଲାଇକ୍ ସେୟାର କରିବା ପାଇଁ ଭୁଲିବେନି। Let's begin. ଆଉ ଥରେ ଆମେ ଫାୟାରମ୍ୟାନ୍ ଡ୍ରାଇଭର ଉପରେ କ୍ୱେଶ୍ଚନ୍ ଗୁଡ଼ାକୁ ସଲ୍ୟୁସନ୍ କରିସାରିଲା ପରେ ଏ ଉପରକୁ ଆସିବା। ଫାୟାରମ୍ୟାନ୍ ଡ୍ରାଇଭର କ୍ୱେଶ୍ଚନ୍ 11 ନମ୍ବର କ୍ୱେଶ୍ଚନ୍ କହୁଛି, what is the time dash your watch? ବହୁତ ଥର କ୍ୱେଶ୍ଚନ୍ ପଡ଼ିଛି, ଓଡ଼ିଶା ପୋଲିସର ମଧ୍ୟ କ୍ୱେଶ୍ଚନ୍ ପଚାରିଥିଲା। I think ଏଇଟା 2016 ନା 2019ର କ୍ୱେଶ୍ଚନ୍ ମଧ୍ୟ ପଚାରିଥିଲା ଯେ କ'ଣ, what is the time dash your watch? ତମକୁ ବାରମ୍ବାର ପଚାରିଲେ ଆପଣମାନେ ସମସ୍ତେ କହିଦେବେ ଅନ୍ your watch, ମାନେ ତମ ଘଣ୍ଟାରେ କେତେ ହେଇଛି, ଏମିତି କହିଦେବ, ଭୁଲ ହେବ। ୱିଥ୍ ବି ପିଲା ଲଗେଇଦେବେ ତ, କାହିଁକିନା ମଣିଷ ସହିତ ଲାଗୁଛି ମାନେ କ'ଣ ୱିଥ୍ ଲଗେଇଦେବେ, ଭୁଲ ହେବ। କାହିଁକିନା ଏଇଟା ହେଉଛି ଆପଣମାନଙ୍କର ପ୍ରିପୋଜିସନରେ ଡାଇରେକ୍ଟଲି ନିଏ କ'ଣ by. What is the time by your watch ମାନେ ତମର ଘଣ୍ଟାରେ କେତେ ସମୟ ହେଇଛି। ବହୁତ ସାରା ଲୋକ ଭୁଲ ଆନ୍ସର କି ଦେଇଥିବେ, ଦେଖିଥିବ, କିନ୍ତୁ କରେକ୍ଟ ଆନ୍ସର ହେବ ବାଇ ହିଁ ରାଇଟ୍ ଆନ୍ସର ହେବ, ମନେ ରଖିଥିବ। ନେକ୍ସଟ କ୍ୱେଶ୍ଚନ ହେଉଛି Sunabeda is dash unique place. Unique place, unique place ମନେ ରଖିଥିବ ପିଲାମାନେ, ୟୁନିକ୍ ପ୍ଲେସ୍ ଏଟା କ'ଣ ହବ? Unique place Sunabeda. Sunabeda ହେଉଛି ଗୋଟିଏ ୟୁନିକ୍ ପ୍ଲେସ୍। ଏଇଠି ଆପଣମାନଙ୍କର କନସୋନାଣ୍ଟ ସାଉଣ୍ଡ ଆସିଲା, ତ ଏଇଠି ଆପଣ ଭାୱେଲ କେମିତି ଲଗେଇବେ? ଆନ୍ ଲାଗିବନି। ଗୋଟେ ୟୁନିକ୍ ପ୍ଲେସ୍ ବୋଲି ନୁହଁ, ପର୍ଟିକୁଲାର ପ୍ଲେସ୍ ବୋଲି ନୁହଁ, ସୋ ଦୁଇ ଲାଗିବନି। ଏଠି କ'ଣ ଲାଗିବ? ଏ ଲାଗିବ। ଏଠି ଆର୍ଟିକଲର କ୍ୱେଶ୍ଚନ ଆସିଗଲା। ଆଶା କରୁଛି ସମସ୍ତେ ବୁଝିପାରିଥିବେ। ନେକ୍ସଟ କ୍ୱେଶ୍ଚନ ହେଉଛି 13 number question, my sister dash here since 2019। ଏଇଠି ସିନ୍ସ ଲାଗିଲା ପିଲାମାନେ, ତ ସିନ୍ସ ଲାଗିଲା, 2019 ଲେଖିଦେଲା, ଡିଟେଲ ଲେଖିଦେଲା। ଯଦି ମୋ ସିଷ୍ଟର ସେଇଠି କେତେ ଦିନ ହେଲା ରହୁଛନ୍ତି ନା 2019ରୁ ରହୁଛନ୍ତି, ତ କ'ଣ ହେବ ପିଲାମାନେ? ସେଇଠି ହେବ କ'ଣ? ହାଜ୍ ଲାଗିବ। ଏଠି ହାଭ୍ ତ ଲାଗିବନି, ସିଙ୍ଗୁଲାର ଅଛି। ହାଜ୍ ଲାଗିବ, ତା ସହିତ କ'ଣ ଲାଗିବ? ବିନ୍ ଲାଗିବ, ତା ସହିତ ING form ଲାଗିବ, ଠିକ୍ ଅଛି। ING form ଲାଗିବ, V1 ସହିତ ING form ଲାଗିବ। ସୋ ମୁଁ କ'ଣ ଲଗେଇବି ଏଠି ଦେଖିବି। Is living ନା ଏଇଠି has been living. So option number C is the correct answer. ଠିକ୍ ଅଛି। ଏଠି ସିନ୍ସ ଆପଣମାନଙ୍କର ଦେଇଦେଲା। ସିନ୍ସ ଆଉ ଫୋର୍ ରୁଲ୍ ଆପଣମାନେ ଜାଣିଥିବେ। ପ୍ରେଜେଣ୍ଟ ଆପଣମାନଙ୍କର progressive continuous tense, present progressive continuous tense ହେଉଛି ଆପଣମାନଙ୍କର ଆସିଗଲା।
ନେକ୍ସଟ କ୍ୱେଶ୍ଚନ ହେଉଛି 14 ନମ୍ବର ପ୍ରଶ୍ନ। 14 ନମ୍ବର ପ୍ରଶ୍ନ କହୁଛି, one dash obey the order of the senior officer. ଏଇ ଯେଉଁ ଓବେ ଟାଇପ୍ର କ୍ୱେଶ୍ଚନ ଗୁଡ଼ାକ ଆପଣମାନଙ୍କର PO, OSSSC PO ଏକ୍ଜାମରେ ମଧ୍ୟ ପଚାରୁଛି। ଦେଖନ୍ତୁ, କ୍ୱେଶ୍ଚନ୍ ଗୁଡ଼ାକ ଓଡ଼ିଶା ଲେଭେଲରେ ମୁଁ ଦେଖୁଛି ସମସ୍ତେ ସେମ୍ ଟାଇପ୍ର ପାଟର୍ନକୁ କ୍ୱେଶ୍ଚନକୁ ଫଲୋ କରୁଛନ୍ତି। ତ ଆପଣମାନେ ପ୍ରତ୍ୟେକ ଏକ୍ଜାମକୁ ଫଲୋ କରିବାକୁ ଚେଷ୍ଟା କରନ୍ତୁ। ଆଉ ପ୍ରତ୍ୟେକ ଏକ୍ଜାମର ଇଂଲିଶ ସଲ୍ୟୁସନ୍ ଗୁଡ଼ାକ ମୁଁ ଡେଫିନେଟଲି ଡିଅର୍ ଓଡ଼ିଆରେ ପ୍ରୋଭାଇଡ଼ କରୁଛି। ତ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ତ ବେଟର୍ ହେବ ଆପଣମାନେ ଷ୍ଟେ ଫୋକସ୍। ଦେଖନ୍ତୁ, one dash obey, once again OSSSC PO ସହିତ ଆ ସହିତ ମଧ୍ୟ କ୍ୱେଶ୍ଚନକୁ କମ୍ବାଇନ୍ କଲା। ତ ଏଇଠି କ'ଣ ହେବ? ଓବେ କ୍ଷେତ୍ରରେ କ'ଣ ହେବ? ଅର୍ଡର ମାନେ ଯେତେବେଳେ ସିନିୟର ଜଣେ ଅର୍ଡର ଦେବ, ସେତେବେଳେ କ'ଣ ହେବ? ମଷ୍ଟ ମାନେ ନିଶ୍ଚିତ, ଆ ଛଡ଼ା କିଛି ତୁମ ପାଖରେ ଚାନ୍ସ ନାହିଁ। ମଷ୍ଟ ହେଉଛି ପୁରା ଆପଣମାନଙ୍କୁ ନିଶ୍ଚିତ ଭାବରେ ବାଧ୍ୟ ବାଧକତାରେ ହେବ। So must is the correct answer. Can ମାନେ ହେଉଛି ଆବିଲିଟି ଶୋ କରିବା, ମେ ମାନେ ହେଉଛି ତମେ କରିବା କରିନପାର, ଉଡ୍ ହେଉଛି ପୋଲାଇଟ୍ ରିକ୍ୱେଷ୍ଟ। ଏଠି ପୋଲାଇଟ୍ କଥା କହିଛି କି ନା, ତମେ ନିଶ୍ଚିତ ଭାବରେ ତମ ସିନିୟର ଅଫିସର ଅର୍ଡରକୁ ପାଳନ କରିବ। So option number A is the correct answer. Question number 15, neither of the two boys dash guilty of theft. ଦେଖ, ଏମାନଙ୍କ ମଧ୍ୟରୁ ଯେଉଁ ଦୁଇଟା ପିଲା ଅଛନ୍ତି, ଏମାନଙ୍କ ମଧ୍ୟରୁ କେହି ବି ଗିଲ୍ଟି ହେଇନାହାନ୍ତି ଚୋରି ପାଇଁ। ତ ମୁଁ କ'ଣ କହିବି? 15 ନମ୍ବର ଏଇଠି ନାଇଦର ଏଇଠି ଲାଗିଲା। ତ ନାଇଦର ଲାଗିଲା ଯଦି ଏଇଠି କ'ଣ ହେବ? Neither of the two boys ଲେଖିଲା। ଦେଖ, neither of the two boys ମାନେ ଏଇ ଯେଉଁ ପିଲା ଅଛନ୍ତି, ପିଲାମାନଙ୍କ ମଧ୍ୟରୁ କେହି ବି ନାହିଁ। ତ ଏଠି କ'ଣ ହେବ? ଏଠି ମୁଁ କହିବି ବାବୁରେ, ଏଟା ହେଉଛି ଅନକାଉଣ୍ଟେବୁଲ୍ କଥା କହିବି ଯେ ମାନେ, ସରି, ଏଠି ସିଙ୍ଗୁଲାର କଥା କହିବି, କାହିଁକିନା ଏଇମାନଙ୍କ ମଧ୍ୟରୁ କେହି ବି ନାହିଁ। ତ ନାଇଦର ମାନେ ଏଠି ଜିରୋ ସେନ୍ସ ବୁଝେଇଲା। ଜିରୋ ସେନ୍ସ ବୁଝେଇଲା ମାନେ ମୁଁ ଏଠି କ'ଣ କରିବି? ସିଙ୍ଗୁଲାର ନେବି ସାର୍। ତ ଏଠି was is the correct answer. ବହୁତ ସାରା ଲୋକ ଦେଖିକି କ୍ୱେଶ୍ଚନକୁ ଆନ୍ସର କରିକି ଆସିଥିବେ, ବହୁତ ପିଲା have bin ଲଗେଇ ଦେଇକି ପଳେଇ ଆସିଥିବେ। So moving on to question number 16. Which of the following option has the opposite meaning of the word accelerate? Accelerate ମାନେ କ'ଣ? ଆମେ accelerator ଥାଏ, accelerator କ'ଣ କରୁ? ସ୍ପିଡକୁ ମୁଭ୍ କରିଥାଉ। ତାହେଲେ ଆମେ ଯଦି ସ୍ପିଡକୁ ତାର ଯଦି ଅପୋଜିଟ୍ କରିବା, କ'ଣ ହେବ? ସ୍ପିଡଟା ଆମେ ରିଡ୍ୟୁସ୍ କରିଦେବା। ଅପସନ୍ ଅଛି କି ସାର୍? ପୋଷ୍ଟପୋନ୍ ମାନେ ବାତିଲ କରିଦେବା, କ୍ୱିକେନ୍ ମାନେ ଏଗେନ୍ ସ୍ପିଡ ହେଇଯିବା ନା, ଫୁଲଫିଲ୍ ମାନେ ଯେଉଁଟା ଥିବ ଏମ୍ଟି ଥିବ ତାକୁ ଆମେ ଫୁଲଫିଲ୍ କରିଦେବା ନା, ନେକ୍ସଟ କ'ଣ ହେବ? Reduce is the correct answer. ଆଶା କରୁଛି ସମସ୍ତଙ୍କୁ ଏସବୁ ଆନ୍ସର ଗୁଡ଼ିକ ମାଇଣ୍ଡଫୁଲି ବୁଝିବା ଦରକାର। କାହିଁକିନା ଶୁଣନ୍ତୁ, କ୍ୱେଶ୍ଚନ୍ ଆପଣ ଏକ୍ଜାମ୍ ଦେଇ ସାରିଲା ପରେ ମାଇଣ୍ଡଫୁଲି ଶୁଣୁନାହାନ୍ତି କି ନେକ୍ସଟ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଇପାରୁନି। ସୋ ନେକ୍ସଟ 17 number question. Which of the following option has the similar meaning to the word emergency? Emergency ର ଆପଣମାନଙ୍କର ଏମର୍ଜେନ୍ସି କେତେବେଳେ ହୁଏ ନା, ଏମର୍ଜେନ୍ସି କିଛି ଗୋଟେ କ୍ରାଇସିସ୍ ହେଇଗଲା, କିଛି ଗୋଟେ ଯୁଦ୍ଧ ହେଇଗଲା, ସେଇ ସବୁ କ୍ଷେତ୍ରରେ ଏମର୍ଜେନ୍ସି ଲାଗିଥାଏ। ପ୍ରାଇମେରୀ ନୁହଁ। ଏଠି ସିମିଲାର ମିନିଂ କହିଛି ମାନେ କ'ଣ? ସିନୋନିମ୍। ଏଠି ହେଉଛି କ୍ରାଇସିସ୍, ମେନ୍ ନୁହଁ, ମୁଖ୍ୟ ନୁହଁ, ଡେଞ୍ଜରିୟସ୍ ନୁହଁ। ଏମର୍ଜେନ୍ସିଟା କେବେ ଡେଞ୍ଜରିୟସ୍ ନୁହଁ ନା। ଏମର୍ଜେନ୍ସି କିଛି ବି କ୍ଷେତ୍ରରେ ହେଇପାରେ। ଏମର୍ଜେନ୍ସିର ତିନିଟା ପ୍ରୋଭିଜନ ଅଛି ପଲିଟିରେ, ଆପଣମାନେ ପଢ଼ିଥିବେ। ସେ ତିନିଟା ଭିତରୁ ଆପଣମାନେ ଜାଣିଥିବେ, କ୍ରାଇସିସ୍ ହେଲା ମାନେ ଆମର ଏମର୍ଜେନ୍ସି ଘୋଷଣା କରାଯାଏ। So option number B is the correct answer. Moving on to question number 18. A person who sells cut flowers is called a dash. ଦେଖ, ସମସ୍ତେ ସମସ୍ତଙ୍କର ବାପା ମାଆକୁ, ଭାଇ ଭଉଣୀକୁ, କାହାର କିମ୍ବା ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ସମସ୍ତଙ୍କୁ କିଛି ନା କିଛି ବୁକେଟ୍ ଦେଇଥାଉ। ତ ସେଇ ଯେଉଁ ବୁକେଟ୍ ମାନେ କଟିଂ ଫ୍ଲାୱାର ଗୁଡ଼ାକ ବିକ୍ରି କରନ୍ତି, ତାଙ୍କୁ କ'ଣ କୁହାଯାଏ? ବଟାନିଷ୍ଟ ହେଲେ ଆପଣମାନଙ୍କ ଗଛ ପତ୍ର ସବୁ କିଛି ଉପରେ ରିସର୍ଚ୍ଚ କରି ଆସିବ କୁହାଯାଏ। ହର୍ଟିକଲଚର ମାନେ ହେଉଛି ଟୋଟାଲି ମାନେ ଡାଲିରୁ ଧରିକିନା ପନିପରିବା ଧରିକି ସବୁ କିଛି ଏଇ ଯେଉଁ ରହିଲା ସିଏ। ତ ଫ୍ଲରିଷ୍ଟ ମାନେ କ'ଣ? ଯେଉଁମାନେ ଫୁଲ ଗୁଡ଼ାକୁ କଟିଂ କରିକି ବକେଟ୍ ଟାଇପ୍ର ଜିନିଷ କରିକି ବିକନ୍ତି, ତାଙ୍କୁ କୁହାଯାଏ କ'ଣ? ଆପଣମାନଙ୍କର ଫ୍ଲରିଷ୍ଟ ବୋଲି କୁହାଯାଏ। So option number C is the correct answer. 19 number ପ୍ରଶ୍ନ କହୁଛି, a person whose job is to make sure that a match is played fairly and the rules are not broken is called. ଦେଖ, ଯେତେବେଳେ ଗୋଟିଏ ଲୋକ କ'ଣ କରିବ ନା ରୁଲ୍ ଗୁଡ଼ାକୁ ଚେକ୍ କରିବ ଆଉ ମ୍ୟାଚ୍ଟା ପ୍ରପରଲି ଖେଳା ହେଉଛି କି ନାହିଁ ଜାଣିବ, ସିଏ କିଏ ନା ସିଏ ହେଉଛି ଆପଣମାନଙ୍କର ରେଫରି କିମ୍ବା ଅମ୍ପାୟାର ଥାନ୍ତି। ଠିକ୍ ଏଠି ଲାଇନ୍ ମ୍ୟାନ୍, ସିଏ ଲାଇନ୍ ମ୍ୟାନ୍ କେବଳ ଲାଇନ୍କୁ ଜଗିବ, କ୍ୟୁରେଟର ସିଏ ଭାଷଣ ଦେବ, ସ୍କୋରର ଯିଏ ସ୍କୋର କରିବ। ଏଠି umpire is the correct answer. Umpire କ'ଣ କରିବ ପିଲାମାନେ? ଅମ୍ପାୟାର କ'ଣ କରିବ? ରୁଲ୍ସକୁ ଜାଣିଥିବ, କେମିତି ଖେଳଟା ପ୍ରପରଲି ହେବ ସିଏ ମଧ୍ୟ କହିବ। So option number D is the correct answer. Number 20 question ଦେଖନ୍ତୁ, 20 କ'ଣ କହୁଛି? The price of commodities rises during the time of war. ଯେତେବେଳେ ଆମର ୱାର୍ ହୁଏ, ଆପଣମାନେ ଜାଣିଥିବେ, ଯେତେବେଳେ ୟୁକ୍ରେନ୍ ରଷିଆ ୱାର୍ ଚାଲିଛି, ଆପଣମାନଙ୍କର ସବୁ ଜିନିଷର ଦରଦାମ ବୃଦ୍ଧି ସବୁ ହେଇଯାଇଛି। ତ ଦରଦାମ ବୃଦ୍ଧି ହେଉଛି ମାନେ ଏଇ କମୋଡିଟିଜଟା କ'ଣ ନା କମୋଡିଟି ମାନେ ଆପଣମାନଙ୍କର ଜିନିଷ ଗୁଡ଼ାକର ଦରଦାମ ବୃଦ୍ଧି ହେଉଛି। ରାଇଜେସ୍ ମାନେ କ'ଣ? ବୃଦ୍ଧି ହେବା। ଏଠି କ'ଣ କହୁଛି? Phrasal verb. Again phrasal verb କେତେ ଇମ୍ପୋର୍ଟାଣ୍ଟ ଦେଖ। ତ ଫ୍ରେଜାଲ ଭାର୍ବ ମାନେ ରାଇଜେସ୍ ମାନେ ବୃଦ୍ଧି ହେଲା। ତ ବୃଦ୍ଧି ହେବାଟାକୁ କ'ଣ କହନ୍ତି ପିଲାମାନେ? ଗୋଜ୍ ଅପ୍, ଉପରକୁ ଚାଲିଲା, ଇନ୍ ନୁହଁ।
ଗୋଜ୍ ଆଫ୍ଟର ମାନେ ତା ପଛକୁ ପଛ ନୁହଁ, ଗୋଜ୍ ଫର୍ ନୁହଁ, ତା ପାଖାପାଖି ନୁହଁ। ଏଇଠି ହେଉଛି ଗୋଜ୍ ଅପ୍, ଉପରକୁ ଗଲା ମାନେ ରାଇଜେସ୍ ମାନେ କ'ଣ? Goes up. Is point is clear? Moving on to question number 21. Mohan had to take the bus because his car stopped moving. ଏବେ ଏଗେନ୍ ଆପଣଙ୍କର ଫ୍ରେଜାଲ ଭର୍ବ କ୍ୱେଶ୍ଚନ୍ ପଚାରିଲା ଯେ ଷ୍ଟପ୍ଡ ମୁଭିଂ ମାନେ କ'ଣ? ତାଙ୍କର ମୋହନ କ'ଣ କଲା? ତାଙ୍କର ବସ୍ ଧରିଲେ, କାହିଁକି ନା ତାଙ୍କର କାରଟି ବନ୍ଦ ହେଇଗଲା। ଷ୍ଟପ୍ ମୁଭିଂ ମାନେ କ'ଣ? ବ୍ରେକ୍ଡାଉନ୍ ହେଇଗଲା ଆମେ କହିଥାଉ। ସେଇଟା କ'ଣ କହିଥାଉ? ବ୍ରେକ୍ଡାଉନ୍ ବୋଲି କହିଥାଉ। ସୋ ଅପସନ୍ ନମ୍ବର ବ୍ରକ୍ ଡାଉନ୍ ହେଇଗଲା ଡାଇରେକ୍ଟଲି। ଆପଣମାନଙ୍କର ଜେନେରାଲ କ୍ୱେଶ୍ଚନ୍, ଯେଉଁମାନେ ଜାଣିଥିବେ, ବ୍ରେକ୍ଡାଉନ୍ ହେଇଗଲା ଗାଡ଼ିଟି ବୋଲି କହିଥାଉ। ନେକ୍ସଟ କ'ଣ? To look before you leap means କ'ଣ? To look before you leap means କ'ଣ? ସେଇଟା କୁହାଯାଏ ପିଲାମାନେ to take only calculated risk, ମାନେ ତମେ ମାପ ଜୁଖ କରିକି ଜିନିଷ ଗୁଡ଼ାକୁ ତର୍ଜମା କରିକି ରିସ୍କ ନେଇକି କାମଟା କର। ଏଇଟା ବିଜନେସ୍ ଯେତେବେଳେ କରାଯାଏ, ଏଇ କ୍ୱେଶ୍ଚନ୍, ଏଇ ୱାର୍ଡ଼ଟି ଆପଣମାନଙ୍କର କୁହାଯାଏ, ଏଇ ଇଡ଼ିୟମଟି କୁହାଯାଏ ଲୁକ୍ ବିଫୋର୍ you lip, ମାନେ ତମେ କାମ କରିବା ପୂର୍ବରୁ ରିସ୍କ ଉପରେ ଟିକେ କାଲକୁଲେସନ୍ କରିଦିଅ ବୋଲି କୁହାଯାଏ। ଠିକ୍ ଅଛି। Next question, call it a day, again to stop working on something is the correct answer. Moving on to ଦେଖିବା କ୍ୱେଶ୍ଚନ୍ ନେକ୍ସଟ କ'ଣ ରହିଲା 24, 25। There was dash traffic on the highway at the time. ଦେଖ, ଏହି ସମୟରେ ଏଇ କ୍ୱେଶ୍ଚନଟା ବାରମ୍ବାର ରିପିଟେଡ୍ ଆସୁଛି ପିଲାମାନେ। ଏହି ସମୟରେ ହାଇୱେରେ ବହୁତ ସାରା ଟ୍ରାଫିକ୍ ଥିଲା ମାନେ କ'ଣ? ଏଠି ରସ୍ ମାନେ କ'ଣ? ପୁରା ପୁରା ଖେଞ୍ଚା ପେଲା ହେଇକି ନୁହଁ, ଏଠି ହେଭି ଟ୍ରାଫିକ୍ ଥିଲା। ମୁଁ କହିବି ହେଭି, ହ୍ୟୁଜ୍ କୁହାଯିବନି। ହ୍ୟୁଜ୍ ହେଲା ପପୁଲେସନ୍ କଥା କହିବା, ହାଇ ମଧ୍ୟ ହେଉଛି ଉପର ତଳ କଥା କହିବା। ତ ଏଇଠି heavy is the correct answer, 24 number. Next question ଦେଖିବା 25 number. He is dash for the post of a clerk. ଜଣେ କ୍ଲାର୍କ ପୋଷ୍ଟ ପାଇଁ କ'ଣ ହୁଏ? ଏଲିଜିବୁଲ୍ ହେବ। ତ ରେସ୍ପନ୍ସିବୁଲ୍ ମାନେ ନୁହଁ, ଏକାଉଣ୍ଟେବୁଲ୍ ନୁହଁ, କମ୍ଫର୍ଟେବୁଲ୍ ନୁହଁ, ଏଲିଜିବୁଲ୍ ହେଇଛନ୍ତି। କାମ କଲେ ସିନା ତାଙ୍କର ଏକାଉଣ୍ଟେବୁଲ୍ ହେବ। କମ୍ଫର୍ଟେବୁଲ୍ କେତେବେଳେ? ସେ କେବଳ କ୍ଲାର୍କ ପାଇଁ କମ୍ଫର୍ଟେବୁଲ୍ କି ନୁହଁ। ଏଠି ରେସ୍ପନ୍ସିବୁଲ୍ କେବଳ ସେ କ୍ଲାର୍କ ହିଁ ରେସ୍ପନ୍ସିବୁଲ୍ ନା, ତା ଉପର କର୍ମଚାରୀ ବି ରେସ୍ପନ୍ସିବୁଲ୍ ହେଇପାରନ୍ତି। ସେ କହିଛନ୍ତି ଏଇ ଯେଉଁ ପୋଷ୍ଟଟା ଅଛି, ସେ କେବଳ ଏଲିଜିବୁଲ୍। ଏଇ କ୍ୱେଶ୍ଚନ୍ ମଧ୍ୟ ଆପଣମାନଙ୍କର ଡାଇରେକ୍ଟଲି ଆପଣଙ୍କୁ ଏକ୍ଜାମରେ ଦେଖିବାକୁ ମିଳୁଛି, ବାରମ୍ବାର ରିପିଟେଡ୍ କ୍ୱେଶ୍ଚନ୍ ଆସୁଛି। ସୋ ଫୋକସ୍ କରିକି ରଖିଥାନ୍ତୁ, ଏଇ ଟାଇପ୍ର କ୍ୱେଶ୍ଚନ୍ ରିପିଟେଡଲି ଆସୁଛି। ଦେଖନ୍ତୁ, ଏବେ ଆମେ ଡିଟେଲ ଆନ୍ସର ଗୁଡ଼ାକ ଜାଣିସାରିଲେ, ତାପରେ ଆମର ମାଇଣ୍ଡ ରହିଲା କି ସାର୍ କଟଅଫ୍ କେତେ ଯିବ? ଡେଫିନେଟଲି ଏଇ ଜିନିଷ ଉପରେ ଡିସାଇଡ୍ କରିବା। ଫର୍ଷ୍ଟ ଦେଖନ୍ତୁ, 100 ମାର୍କର କ୍ୱେଶ୍ଚନ୍ ଥିଲା, 2 ଘଣ୍ଟା ସମୟ ଥିଲା। 1 ମାର୍କ ହେଉଛି କରେକ୍ଟ ଆନ୍ସର ପାଇଁ ଏବଂ 0.25 ହେଉଛି ଆପଣମାନଙ୍କର ନେଗେଟିଭ୍ ମାର୍କିଂ ପାଇଁ। 1 ମାର୍କ ହେଉଛି କରେକ୍ଟ ଆନ୍ସର ପାଇଁ ଏବଂ ଚାରିଟା ପ୍ରଶ୍ନ ଭୁଲ କଲା ମାନେ ଗୋଟାଏ ମାର୍କ ଡିଡକ୍ଟ ହେଉଥିଲା। ତାମାନେ କ'ଣ? ଆପଣ ଚାରିଟା କ୍ୱେଶ୍ଚନ୍ ତ ଭୁଲ କଲେ କଲେ, ତା ସହିତ କ'ଣ ହେଉଥିଲା? 5 ନମ୍ବରଟା ବି ଜିନିଷ ବି ଆପଣଙ୍କଠୁ ମାଇନସ୍ ହେଇଯାଉଥିଲା। ବୁଝି ହେଉଛି? ମାନେ ପାଞ୍ଚଟା ଆପଣମାନଙ୍କର ଟୋଟାଲି ମାର୍କ କଟି ଯାଉଥିଲା। ଏଇଟା ହେଉଛି ତାର କ୍ରାଇଟେରିଆ। ଏବେ ଆମେ ଜାଣିଗଲେ। ଏବେ ସିଷ୍ଟମଟା କ'ଣ ବୁଝିବା। ଆପଣମାନଙ୍କୁ କଟଅଫ୍ଟି ବୁଝିବା ପୂର୍ବରୁ ମୁଁ କହିଦେଉଛି, ଇଂଲିଶର ଯେଉଁ ଟାଇପ୍ର କ୍ୱେଶ୍ଚନ୍ ଥିଲା ପିଲାମାନେ, ମୁଁ ଦେଖିଲି ଯେତିକି ଏଇଟା ମାନେ ଫାୟାରମ୍ୟାନ୍ ବହୁତ ସାରା ପିଲା। ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ଫାୟାରମ୍ୟାନ୍ ଇଂଲିଶର ଲାଙ୍ଗୁଏଜରେ ପିଲାମାନେ ଡେଫିନେଟଲି ଏଇଥିରେ ପାସେଜ ତ ଆପଣଙ୍କର 10ଟା କ୍ୱେଶ୍ଚନ୍ ଥିଲା। 10ଟା କ୍ୱେଶ୍ଚନ୍ ମୁଁ ପାସେଜରେ କିଛିଟା ଡିଫିକଲ୍ଟ କ୍ୱେଶ୍ଚନ୍ ଦେଖିଥିଲି, ଦୁଇଟାରୁ ତିନିଟା। ତ ଡେଫିନେଟଲି ଏଇଠି ପିଲାମାନେ ମିନିମମ୍ 18ରୁ 17 ମାର୍କ ରଖିଥିବେ। ଠିକ୍ ଅଛି। ଓଡ଼ିଆ ଲାଙ୍ଗୁଏଜରେ କ୍ୱେଶ୍ଚନ୍ର ଲେଭେଲ୍ ପରଫେକ୍ଟ ଥିଲା, ତ ଆଟଲିଷ୍ଟ ପିଲାମାନେ ରଖିଥିବେ। ଏଗେନ୍ ଏଇଠି ମୁଁ 18 ଧରିବି। ଜିକେ ଟିକେ ମାନେ ଆପଣମାନଙ୍କର ଠିକ୍ଠାକ୍ ଥିଲା, ତ ଏଇଠି ଧରନ୍ତୁ ଜିକେ, କମ୍ପ୍ୟୁଟର ଏବଂ ଟ୍ରେଡ୍ ମିଶିକି ଆପଣମାନଙ୍କର ଏଇଠି ଆପଣଙ୍କର 20 ମାର୍କ ରଖନ୍ତୁ। ମ୍ୟାଥମେଟିକ୍ସ ରିଜନିଂରେ ଇଜି କ୍ୱେଶ୍ଚନ୍ ଥିଲା, ତ ଧରି ନିଅନ୍ତୁ ଇଏ 8 ମାର୍କ ରଖନ୍ତୁ। ଆପ୍ରୋକ୍ସିମେଟ୍ 64 କିମ୍ବା 65 ମାର୍କ। ଏଇଠି ଆପଣମାନଙ୍କର 20, ଏଇଠି ମିନିମମ୍, ମୁଁ ଏଇଠି ଭୁଲ କଲି, ସରି। ଏଇଠି ଆପଣମାନେ ଡେଫିନେଟଲି କେତେ ରଖିପାରିବେ? ଏଇଠି 40 ମାର୍କ ହେଉଛି, ଏଠି ଆପଣମାନଙ୍କର ଆଟଲିଷ୍ଟ ମୁଁ କହିବି କି କେତୋଟି ମାନେ ଆପଣଙ୍କର 28ରୁ 30, 28 ମାନେ ମିନିମମ୍ ଏଭାରେଜ ଷ୍ଟୁଡେଣ୍ଟ କଥା କହୁଛି, 28, ଏଠି ଆପଣଙ୍କର 8 ଧରନ୍ତୁ। ତ 72 ଏରାଉଣ୍ଡ ଆସୁଛି, ରାଇଟ୍? ତ 72 ଯେଉଁ ଏରାଉଣ୍ଡ ଆସୁଛି, ଏଇଟା ଯେଉଁଟା ହେଉଛି ସ୍କୋର, ମୁଁ 100% ଲେଖିଦେବି, ଏଇଟା ଆପଣମାନଙ୍କର ସେଫ୍ ସ୍କୋର। ଏତିକି ଯେଉଁ ପିଲା ରଖିଛନ୍ତି ନା, ତାଙ୍କର ଟେନସନ୍ ବିଲକୁଲ ବି ନେବା ଦରକାର ନାହିଁ। ଏବେ ଡିସ୍କସନ୍ କରିବା କେଉଁ ଟାଇପ୍ର ଆପଣମାନଙ୍କର କଟଅଫ୍ ଯାଇପାରେ। ଏଇଠି ଆପଣମାନଙ୍କ ପାଇଁ ଆନ୍ସର କି ଗୁଡ଼ା ମୁଁ ପ୍ରୋଭାଇଡ଼ କରିଦେଇଛି।
କେଉଁ ଟାଇପ୍ର କ୍ୱେଶ୍ଚନ୍ ଆନ୍ସର୍ କି ସବୁ ଜିନିଷ ମୁଁ ପ୍ରୋଭାଇଡ଼ କରିଦେଇଛି। PDFଟି ଆପଣମାନଙ୍କ ଟେଲିଗ୍ରାମ ଗ୍ରୁପ୍ରେ ମିଳିଯିବ। ଡେଫିନେଟଲି ଦେଖନ୍ତୁ, କ୍ୱେଶ୍ଚନ୍ର ଲେଭେଲ୍ ଅନୁସାରେ ମୁଁ ଏଇଠି ଦେଖନ୍ତୁ, ଆପଣମାନେ ଭାବୁଥିବେ କି କଟଅଫ୍ ବହୁତ ସାରା ହାଇ ଯିବ, ନୁହଁ। ଏଠି ଦେଖନ୍ତୁ, ଏଠି ଫାୟାରମ୍ୟାନ୍ର ଆପଣଙ୍କର 826 ପୋଷ୍ଟ ଏବଂ ଫାୟାରମ୍ୟାନ୍ ଡ୍ରାଇଭର 115 ପୋଷ୍ଟ। ମନେ କରିକି ରଖିଥାନ୍ତୁ ପିଲାମାନେ, ଫାୟାରମ୍ୟାନ୍ ଡ୍ରାଇଭର ଯେଉଁ ପିଲାମାନେ ଦେଇଛନ୍ତି ତାଙ୍କର ଜବ୍ ପିଲା ବହୁତ ସାରା ପିଲା କଟିବେ। କାହିଁକି ନା ମୁଁ ଶୁଣିଥିଲି ଏବଂ ଜାଣିଛି ମଧ୍ୟ, ଓଡ଼ିଶା ପୋଲିସ କନଷ୍ଟେବଲରେ ମଧ୍ୟ ସେଇଆ ହେଇଥିଲା। ଯେଉଁମାନେ ଫେଲ୍ ମଧ୍ୟ ହେଇଯାଇଥିଲେ, ସେମାନଙ୍କୁ ମଧ୍ୟ ସେମାନଙ୍କୁ ପୋଷ୍ଟ ଗୁଡ଼ିକୁ ଫିଲ୍ଅପ୍ କରିବାର ଥିଲା। ଫାୟାରମ୍ୟାନ୍ ଡ୍ରାଇଭର ପୋଷ୍ଟ ପାଇଁ ସେମାନେ ଏଲିଜିବୁଲ୍ କରିନେଇଥିଲେ। ଯେଉଁମାନେ ଟିକେ ଟିକେ ପାଇଁ ଫେଲ୍ ହେଇଯାଇଥିଲେ ଡ୍ରାଇଭର ପାଇଁ, ସେମାନଙ୍କୁ ମଧ୍ୟ ଏଲିଜିବୁଲ୍ କରାହେଇଥିଲା। ତ ଫାୟାରମ୍ୟାନ୍ ଡ୍ରାଇଭରର ସବୁଠୁ ଲୋ କଟଅଫ୍ ଯିବ, ଏଇଟା ପୁରା ମାଇଣ୍ଡ ଫୁଲି ରଖିଥାନ୍ତୁ। 50ରୁ 55 ରଖୁଛନ୍ତି ତ ସେଫ୍ ସ୍କୋରରେ ଅଛନ୍ତି, ଲେଖିକି ରଖନ୍ତୁ। SC ST 45ରୁ 50 ରହିବ। ST ରହିବ ଆପଣଙ୍କର 40ରୁ 45 ମାର୍କ ଭିତରେ ରହୁଛନ୍ତି ତ ସେଫ୍ ସ୍କୋରରେ ଅଛନ୍ତି। ଏବେ ରହିଲା ଆପଣମାନଙ୍କର ଫାୟାରମ୍ୟାନ୍ ଉପରେ ଦେଖିଲେ 65ରୁ 70 ମାର୍କ ଭିତରେ ଯିବ, ତା ଉପରକୁ ଯିବାର ବହୁତ କମ୍ ଚାନ୍ସେସ୍ ରହୁଛି। 50ରୁ 55 ମାର୍କ ଆପଣମାନଙ୍କର ଡେଫିନେଟଲି ଯିବ। କ'ଣ ନା 50ରୁ 55 ଯିବ SC, ୟାଠୁ ମଧ୍ୟ କମ୍ ଯିବ ବି, -5 ବି ହେଇଯିବ। ST ଆପଣମାନଙ୍କର ଡେଫିନେଟଲି 45ରୁ 52 ମାର୍କ ଭିତରେ ରହିବ। ମୋ ମତରେ କଟଅଫ୍ ଏଇଟା ହିଁ ଆପଣମାନଙ୍କର ରହିବ, କାହିଁକିନା ପିଲାଙ୍କୁ ସେ ସିଲେକ୍ଟ କରିବେ, ମୋଷ୍ଟ ପ୍ରୋବାବଲି 7 ଟାଇମ୍ସ ପିଲା ସିଲେକ୍ଟ କରିବେ, ତ କଟଅଫ୍ ୟାଠୁ ବି କମ୍ ଯିବ, ଏଇଟା ମନେ ରଖିଥାନ୍ତୁ। କିନ୍ତୁ ଏଇଟା ଆପଣମାନଙ୍କର ଫାଇନାଲ ସିଲେକ୍ସନରେ ଆସିବ, ଏତିକି ଆପଣମାନଙ୍କର ଫାଇନାଲ ସିଲେକ୍ସନ୍ ଆସିବ, ମନେ କରିକି ରଖିଥାନ୍ତୁ। ଡେଫିନେଟଲି କଟଅଫ୍ ଏତିକି ଯିବ। କଟଅଫ୍ଟି କମ୍ ଯିବ କେତେବେଳେ ନା 7 ଟାଇମ୍ସ ନେବେ ନା, ସେଥିପାଇଁ ପିଲାଙ୍କୁ ଯେହେତୁ ଏଠି କ'ଣ ଡିଫିକଲ୍ଟ ଦେଇଛି ଆପଣମାନଙ୍କର ଫିଜିକାଲ ଟେଷ୍ଟଟି, ରସି ଚଢ଼ିବାକୁ ପଡ଼ିବ, ବାଲି ବସ୍ତା ବୋହିବାକୁ ପଡ଼ିବ, ଠିକ୍ ଅଛି। ତ ଆପଣମାନଙ୍କର ସେଗୁଡ଼ାକ ଏତେ ଇଜି ଟାସ୍କ ନୁହଁ, ସେଗୁଡ଼ା ଆପଣମାନଙ୍କର ଡିଫିକଲ୍ଟ ଟାସ୍କ ଗୁଡ଼ାକ, ଲଙ୍ଗ ଜମ୍ପ ଅଛି। ତ ଡେଫିନେଟଲି ଆପଣମାନେ ଜାଣିଥିବେ ଏଗୁଡ଼ା ଟିକେ ଡିଫିକଲ୍ଟ ଟାସ୍କ ଗୁଡ଼ାକ, ସେଥିପାଇଁ ସେ 7 ଟାଇମ୍ସ ପିଲା ନେବେ। ଆଉ 7 ଟାଇମ୍ସ ଯେହେତୁ ପିଲା ନେବେ, ଆପଣମାନଙ୍କର କଟଅଫ୍ଟି ଆପଣମାନଙ୍କର ୟାଠୁ ବହୁତ ହି -5 ରଖିଥାନ୍ତୁ, ସବୁଠି -5 କରିକି ରଖିଥାନ୍ତୁ। ଡେଫିନେଟଲି ଏଇ ପିଲା ସବୁ ଯିବେ, ଠିକ୍ ଅଛି। ଆଉ ତା ସହିତ ମୁଁ ଗୋଟାଏ ଜିନିଷ କହୁଛି, ଏଇଟା ଆପଣମାନଙ୍କର ସେଫ୍ ସ୍କୋର, ଯେଉଁମାନେ ରଖିଛନ୍ତି ଡେଫିନେଟଲି ତାଙ୍କର ଜବ୍ ହେବ। ତ ଚିନ୍ତା କରିବା ଆଦୌ କରିବେ ନାହିଁ। ଡେଫିନେଟଲି ଏଇଭଳିଆ ମାର୍କ ରହୁଛି ତ ଫିଜିକାଲ ପାଇଁ ବିଲକୁଲ ବି ପ୍ରାକ୍ଟିସ୍ ଛାଡ଼ନ୍ତୁନି, ଟୋଟାଲ ଲାଗି ପଡ଼ନ୍ତୁ। କିଏ କ'ଣ କହୁଛି 75 ଯିବ, 70 ଯିବ, ଏସବୁ ମାଇଣ୍ଡ କରନ୍ତୁ ନାହିଁ। ଇଏ ହେଉଛି ଆପଣଙ୍କର ଟାଇପ୍ର କ୍ୱେଶ୍ଚନ୍, ଯେହେତୁ ଲେଭେଲ୍ ଠିକ୍ଠାକ୍ ଅଛି ତ ଡେଫିନେଟଲି ଏଇଭଳିଆ ହିଁ ଯିବ। ଏମିତି ନୁହଁ କି ଏଠି OS ବାଲା ପିଲା ଆସିକି ବସି ଦେଇକି ଏକ୍ଜାମ୍ ଦେବେ, ରାଇଟ୍? ସୋ ଆଶା କରୁଛି ଯଦି ଭଲ ଲାଗିଛି ତାହେଲେ ଲାଇକ୍ ସେୟାର କରିବା ପାଇଁ ଭୁଲିବେନି, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ଟି ପ୍ରେସ୍ କରିଦେବେ। Thank you for watching, love you all. Smart way to learn, Dear Odia is your favourite channel. Love you all.